ପାଣ୍ଡିଆନ ବାବୁ, ତୁମ ଖେଳ ସରିଗଲା। ଏଥର ତୁମେ ତୁମ ଦେଶକୁ ତାମିଲକୁ ପଳେଇ ଯାଅ, ନଚେତ ପରିସ୍ଥିତି ବହୁତ ଭୟଙ୍କର ହେବ। ସବୁ ବିଜେଡ଼ି ନେତାଙ୍କ ମୁହଁ ଖୋଲୁଛନ୍ତି ଏବଂ କହୁଛନ୍ତି ଆଜି ବିଜେଡ଼ି ବର୍ବାଦ ହୋଇଛି ଏଇ ଭିକେ ପାଣ୍ଡିଆନ ପାଇଁ। ହଁ ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନ ନାମଟି ଯେମିତି ଗୁଣ ବି ସେମିତି। ଆଜ୍ଞା ହଁ, ପଇଡ଼ ଭାରି ମଧୁର, ଭିକେ ପାଣ୍ଡିଆନ ଭାରି ଚତୁର। ଆପଣ ଦେଖନ୍ତୁ, ଗୋଟେ କଥା ବିଚାରକୁ ନିଅନ୍ତୁ, ଭିକେ ପାଣ୍ଡିଆନ ଓଡ଼ିଶାର ଲୋକ ନୁହନ୍ତି, ଆଇଏଏସ୍ ଥିଲେ, ଭଲ କଥା। ନବୀନ ବାବୁଙ୍କର ଏତେ ପ୍ରିୟ ପାତ୍ର ହେଇଗଲେ, ନବୀନ ବାବୁଙ୍କ ହାତ ତାଙ୍କ ଉପରେ ରହିଲା, ଭଲ କଥା। କିନ୍ତୁ ତାଙ୍କର ଯେଉଁ ପଲିସି, ବ୍ରିଟିଶ ପଲିସି ଖଞ୍ଜିଲେ, ଯାହାଫଳରେ ସୁନ୍ଦର ଦଳଟି ଆଜି ଡ୍ୟାମେଜ୍ ହେଇଗଲା, ଆଜି ରୋଗାଗ୍ରସ୍ତ ହେଇଗଲା ବିଜେଡ଼ି ଦଳ। ଆଜି ରୋଗ, ବିଭିନ୍ନ ପ୍ରକାର ରୋଗ ଭିତରେ ସଢ଼ୁଛି ବିଜେଡ଼ି ଦଳ। ସେ ଦଳଟିକୁ ଯଦି ଆଜି ଏ ଅବସ୍ଥାକୁ, କୋମା ଅବସ୍ଥାକୁ ଅଣାହେଇଛି, ତାର ପ୍ରମୁଖ ଭୂମିକା ନେଇଛନ୍ତି ଭିକେ ପାଣ୍ଡିଆନ। ଏ କଥା ଆମେ କହୁନୁ, ଏ କଥା କହୁଛନ୍ତି ବିଜେଡ଼ିର ବରିଷ୍ଠ ନେତାମାନେ। ଆଉ ବିଜେଡ଼ିକୁ ଯେଉଁମାନେ ତିଆରି କରିଥିଲେ, ବିଜେଡ଼ି ପ୍ରତି ଯେଉଁମାନଙ୍କର ଅନୁରାଗ ଥିଲା, ଆଉ ବିଜେଡ଼ିକୁ ଯେଉଁମାନେ ଭଲ ପାଉଥିଲେ, ଏବଂ ସେମାନେ ବର୍ତ୍ତମାନ ଏକଜୁଟ ହେଲେଣି ଯେ କି ପାଣ୍ଡିଆନକୁ ଓଡ଼ିଶାରୁ ବିଦା କରିବେ। କିନ୍ତୁ କଥା ହେଉଛି, ଭିକେ ପାଣ୍ଡିଆନ ଭାରି ସ୍ରୋ। ଆପଣ ଦେଖିଛନ୍ତି ଅତୀତରେ ନବୀନ ବାବୁ କେମିତି ପୁତୁଲି କରିଥିଲେ, ଖେଳଣା କଣ୍ଢେଇ କରିଥିଲେ, ହାତ ଥରୁଥିଲେ, ଟେବୁଲ ଉପରେ ହାତକୁ ଭିଡ଼ି ଆଣୁଥିଲେ ଏବଂ ବହୁତ ସାରି କଥା ଭାଇରାଲ ହେଇଛି। କାହାକୁ ସେ ମଞ୍ଚକୁ ଛାଡ଼ୁନଥିଲେ। ଓଡ଼ିଶା ସାରା ହେଲିକପ୍ଟରରେ 30ଟା ଜିଲ୍ଲାକୁ ସେ ବୁଲୁଥିଲେ ଏବଂ ନିଜେ ବେକରେ ଫୁଲମାଳ ପକାଉଥିଲେ, ବାହା ବାହା ପଦ ନେଉଥିଲେ, ମଞ୍ଚରେ କାହାକୁ କହିବାର ସୁଯୋଗ ଦେଉନଥିଲେ ଭିକେ ପାଣ୍ଡିଆନ। ଆଉ ଏତେ ଗର୍ବ, ଏତେ ଅହଙ୍କାର ସବୁ ବର୍ତ୍ତମାନ ପଦାରେ ମିଶିଲା, ମାଟିରେ ମିଶିଲା। ଆଉ ଭିକେ ପାଣ୍ଡିଆନ, ତମର ସେଇ ଦବଦବା ରହିବ ନାହିଁ। ତମେ ଏବେ ଖୁବ୍ ଶୀଘ୍ର ଓଡ଼ିଶା ଛାଡ଼ି ଚାଲିଯାଅ। ଏ କଥା ଆମେ କହୁନେ, ଏ କଥା ବିଜେଡ଼ି ଦଳର ତୁଙ୍ଗ ନେତାମାନେ କହୁଛନ୍ତି ଯେ ତୁମେ ଆଉ ବିଜେଡ଼ି ପାଇଁ କିଛି ନୁହଁ, ତୁମେ ଢେର କରିଛ। ଆଜି ବିଜେଡ଼ି ବର୍ବାଦ ହେଇଛି କେବଳ ତୁମରି ପାଇଁ, ଆଜି ବିଜେଡ଼ି ହାରିଛି ତୁମରି ପାଇଁ, ଆଜି ନୂଆପଡ଼ାରେ ଉପନିର୍ବାଚନ ହାରିଲା ତୁମରି ପାଇଁ। ତେଣୁ ଏସବୁ କଥାର ଆମେ ଖୁଲାସା କରିବାକୁ ଚାହୁଁନାହୁଁ। ତେଣୁ ତୁମେ ଯେତେ ଶୀଘ୍ର ପାର ଓଡ଼ିଶା ଛାଡ଼ି ତାମିଲ ପଳାଅ। Bureau report, Grand Digital Live.